ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10। 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9। 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଅସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ।
ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି। ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର ତେଇଶରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ, ଏ କଥା ପୁରୁଷ ସୂକ୍ତରେ କୁହାଯାଇଛି। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। କର୍କଟ ରାଶିର ବ୍ୟକ୍ତିବିଶେଷ ସ୍ନେହୀ, ପରୋପକାରୀ, ନିଜର ଅଭିବ୍ୟକ୍ତି ବା ନିଜର ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରିଦିଅନ୍ତି। ଅନ୍ୟର ମାଇଣ୍ଡ ଷ୍ଟଡିକୁ, ମାନେ ମାଇଣ୍ଡ, ଅନ୍ୟର ମନକୁ ବହୁତ ଭଲ ଭାବରେ ଷ୍ଟଡି କରିପାରନ୍ତି। ତାଙ୍କର ମାଇଣ୍ଡ ଷ୍ଟଡି କାପାସିଟି ବହୁତ ଭଲ ଥାଏ ଯେଉଁମାନଙ୍କର କର୍କଟ ରାଶିର ବ୍ୟକ୍ତିବିଶେଷ। କିନ୍ତୁ ବେଳେବେଳେ ବଚନରେ କଠୋରତା ରହିଥାଏ। କଠୋରତା କାରଣରୁ ବା ଆର୍ଗୁମେଣ୍ଟ କାରଣରୁ, ତର୍କ କାରଣରୁ ବେଳେବେଳେ ଅନ୍ୟମାନେ ଭୁଲ ବୁଝନ୍ତି। ସାମ୍ନା ଲୋକକୁ ନିଜର ଭାବି ଅଧିକ ଗାଇଡେନ୍ସ କରନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷ। ଇଏ ତ ମୋର ସାଙ୍ଗଟିଏ, ମୋ ଭଉଣୀ ଭଳିଆ, କି ମୋ ମାନେ ମୋର ସାଙ୍ଗର ଭଉଣୀ ମୋ ନିଜ ଭଉଣୀ ଭଳିଆ, କି ମୋ ସାଙ୍ଗର ଭାଇ ନିଜ ଭାଇ ଭଳିଆ, ବା ଇଏ ମୋ ନିଜ ଲୋକ ବା ନିଜ ଭାଇ ଭଉଣୀ ମୋର, ତାଙ୍କୁ ଗାଇଡ଼ କରିବି, ଏହା କହିକିରି ସ୍ପଷ୍ଟ ଭାବରେ କହିକିରି ବା ପିତାମାତାଙ୍କୁ ମଧ୍ୟ କିଛି ଗୋଟେ ସ୍ପଷ୍ଟ କଥା କହିକିରି ବେଳେବେଳେ ନିଜେ ଅସୁବିଧାରେ ପଡ଼ିଯାଆନ୍ତି। ସମସ୍ତଙ୍କ ପାଖରେ ଆପଣାପଣ ଦେଖାନ୍ତି, ସ୍ନେହପଣ ଦେଖାନ୍ତି ଏବଂ ସମସ୍ତଙ୍କ ପାଖରେ ହକ୍ ଜତେଇବାକୁ ଯାଇ ନିଜେ ବେଳେବେଳେ ଅନ୍ୟମାନଙ୍କ ଆଗରେ ଭୁଲ ପ୍ରମାଣିତ ହୋଇଯାଆନ୍ତି। ଅନ୍ୟର ମନକୁ ପଢ଼ିପାରନ୍ତି, ସେଥିପାଇଁ ବେଳେବେଳେ ଅନ୍ୟର ମାଇଣ୍ଡ ଷ୍ଟଡି ଯଦି ଦେଖିଲେ ଲୋକ ନେଗେଟିଭ୍ ଦୂରେଇ ରହିବାକୁ ପସନ୍ଦ କରନ୍ତି। ବହୁତ ନିଜ ଆଡ଼ୁ ମିଶିଯାଆନ୍ତି, କିନ୍ତୁ ବେଳେବେଳେ ଅନ୍ୟର କିଛି କଥାକୁ ଜାଣିଲେ ନିଜ ଆଡ଼ୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ହଠାତ୍ ବହୁତ ମିଶନ୍ତି, ହଠାତ୍ ସମ୍ପର୍କ କାଟି ଦିଅନ୍ତି। ତେଣୁ ବେଳେବେଳେ ଅନ୍ୟମାନେ ମଧ୍ୟ ଏଥିନେଇ ଭୁଲ ବୁଝିଥାନ୍ତି। ଯଦି ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥାକୁ ବିଚାର କରିବା, ଆପଣ ଦେଖିପାରିବେ କାଳପୁରୁଷ ଗ୍ରହଚକ୍ରର କର୍କଟ ରାଶି ହେଉଛି ଚତୁର୍ଥ ରାଶି। ବୃହସ୍ପତି ହେଉଛନ୍ତି ଷଷ୍ଠେଶ ଏବଂ ବୃହସ୍ପତି ହେଉଛନ୍ତି ନବମେଶ ବା ଭାଗ୍ୟେଶ। ଭାଗ୍ୟାଧିପତି ଷଷ୍ଠାଧିପତି କର୍କଟ ରାଶି ବା ଯେଉଁମାନଙ୍କର କର୍କଟ ଲଗ୍ନ, ସେମାନଙ୍କ ପାଇଁ ବୃହସ୍ପତି ଯୋଗକାରକ ଗ୍ରହ। ବୃହସ୍ପତି ପୂର୍ବରୁ ଭାଗ୍ୟସ୍ଥ ଥିଲେ, ଆପଣଙ୍କ ପାଇଁ କିଛିଟା ସପୋର୍ଟିଭ ରୋଲ୍ ଥିଲେ, ଭାଗ୍ୟସ୍ଥାନ ନବମ ସ୍ଥାନ କୋଣ ସ୍ଥାନରେ ଥିଲେ ଏବଂ ଏବେ ବର୍ତ୍ତମାନ କେନ୍ଦ୍ର ସ୍ଥାନ ବା ଦଶମ ସ୍ଥାନକୁ ଗଲେ। ଯଦ୍ୟପି ବୃହସ୍ପତି କେନ୍ଦ୍ର ସ୍ଥାନରେ ଶୁଭପ୍ରଦ, କିନ୍ତୁ ଗୋଚରରେ ଅନେକ ସମୟରେ ଦେଖାଯାଇଛି କେନ୍ଦ୍ର ସ୍ଥାନରେ ବୃହସ୍ପତି କିଛିଟା ପାରିବାରିକ ସମ୍ପର୍କରେ ମତପାର୍ଥକ୍ୟ ସୃଷ୍ଟି କରିଥାନ୍ତି ଏବଂ ଅନେକ ସମୟରେ ଦେଖାଯାଇଛି ବୃହସ୍ପତି ଦଶମ ସ୍ଥାନରେ ଥିଲେ କର୍ମକ୍ଷେତ୍ରରେ ମଧ୍ୟ କିଛିଟା ବାଧା ଆସିଥାଏ। ଏବଂ ଗୋଟେ ବଡ଼ କଥା ମୁଁ ବିଗତ ସମୟରେ କହିଥିଲି, ଆପଣ ବିଗତ ଶନିଚଳନ ଭିଡ଼ିଓରେ ଦେଖିପାରିବେ ଏବଂ ବାର୍ଷିକ ରାଶିଫଳରେ ମଧ୍ୟ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଲିଙ୍କ ଦିଆଯାଇଛି, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ ଦେଖିପାରିବେ। ଏଥିରେ ଦେଖିବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ କରି ଶନି ଚଳନ ଭିଡ଼ିଓରେ ମୁଁ କହିଥିଲି ଯେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2023 ମସିହା ଭଲ ନାହିଁ ଏବଂ ଏଥିରେ ବହୁ ବ୍ୟକ୍ତିବିଶେଷ କମେଣ୍ଟ କରିଛନ୍ତି ସେ ଭିଡ଼ିଓରେ, ଶନି ଚଳନ ଭିଡ଼ିଓରେ, ବାସ୍ତବିକ ସାର୍ ଯାହା ଯାହା କହିଥିଲେ ଏସବୁ ପ୍ରୋବ୍ଲେମ୍ ଆମର ଆରମ୍ଭ ହୋଇଗଲାଣି ବା ବିଗତ କିଛି ଦିନ ହେଲା ଆରମ୍ଭ ହେଇଛି, ବା କିଛି କିଛି ବ୍ୟକ୍ତିବିଶେଷ ଏବେ ବି କମେଣ୍ଟ କରୁଛନ୍ତି, ସାର୍ ଯାହା କହିଛନ୍ତି ସେୟା ଘଟି ଘଟି ଚାଲିଛି, ପ୍ରତିକାର ଉପାୟ ବତାନ୍ତୁ, ଏ କଥା ମଧ୍ୟ ଲେଖିଛନ୍ତି। ତେବେ ଆପଣଙ୍କ ପାଇଁ ବୃହସ୍ପତି ଯାହା ସପୋର୍ଟିଭ୍ ଥିଲେ, ସିଏ ବର୍ତ୍ତମାନ ଟିକେ ତାଙ୍କର ସପୋର୍ଟ କମିଯିବ। ଆପଣ ଧରିକି ଚାଲନ୍ତୁ 70% ନେଗେଟିଭ୍, 30% ପଜିଟିଭ୍, ଏଇଭଳି ଧରିକି ଚାଲନ୍ତୁ। ଏବଂ ଶନି ଆପଣଙ୍କ ପାଇଁ ମୁଁ ଶନି ଚଳନ ଭିଡ଼ିଓରେ କହିଥିଲି ଅଲରେଡ଼ି ନେଗେଟିଭ୍। ତେଣୁ ଆପଣଙ୍କ ପାଇଁ ଗୋଟେ ଟଫ୍ ପିରିୟଡ଼ ଆରମ୍ଭ ହୋଇଗଲା। ଶନି ଅଲରେଡ଼ି ଖରାପ ଥିଲେ, ଯାହାକି 2025 ପର୍ଯ୍ୟନ୍ତ ଶନିଙ୍କର ସ୍ଥିତି ଖରାପ ରହିଛି। ବୃହସ୍ପତି ଯେଉଁ ସପୋର୍ଟ ଆପଣ କରୁଥିଲେ, ସେ ସପୋର୍ଟ ଯେଉଁ 100% ସପୋର୍ଟରୁ ଆପଣ ଭାବନ୍ତୁ 70% କଟିଯିବ, 30% ସପୋର୍ଟରେ ଆପଣ ଚାଲିବେ। ତେଣୁ ଆପଣ ଯେତିକ ସତର୍କ ହେଇକି ଚାଲୁଥିଲେ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କୁ 3 ଗୁଣା ସତର୍କ ହୋଇ ଚାଲିବାକୁ ପଡ଼ିବ। ଏଇଟା ମୁଁ ବାରମ୍ବାର କହି ରଖୁଛି, ଆପଣ ଡାଏରୀରେ ନୋଟ୍ କରନ୍ତୁ। ପ୍ରଥମ କଥା କହିଥିଲି ଶନି ଚଳନ ସମୟରେ ଭିଡ଼ିଓରେ ଆପଣ ଦେଖିପାରିବେ ସ୍ୱାସ୍ଥ୍ୟ ହେତୁକ ବାଧା ରହିବ। ଦ୍ୱିତୀୟ କଥା କହିଥିଲି ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ନିଜର ସ୍ୱାସ୍ଥ୍ୟ ବାଧା ରହିବ, ସ୍ୱାମୀଙ୍କର ସ୍ୱାସ୍ଥ୍ୟ ବାଧା ରହିବ, ସନ୍ତାନ କାର୍ଯ୍ୟକଳାପକୁ ନେଇ ଟିକେ ଚିନ୍ତିତ ହେବେ ଏବଂ ତା ସହିତ କିଛି ସର୍ଜରୀ ଅସ୍ତ୍ରୋପଚାର କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ହେବ। ଶ୍ୱାସ, ଆସ୍ତମା, ପେଟଜନିତ ସମସ୍ୟା, ପେଟରେ ସିଷ୍ଟ ବଢ଼ିବା, ମହିଳାମାନଙ୍କର ୟୁଟ୍ରସ୍ ରିମୁଭ୍ ହେବା ପର୍ଯ୍ୟନ୍ତ କଥା ଯିବା, ଆପଣଙ୍କର କିଛି ଗାଇନିକାଲ ପ୍ରୋବ୍ଲେମ୍ ରହିବା, ଆଣ୍ଠୁ ତଳପାଦରେ ଯନ୍ତ୍ରଣା ଦେଖାଦେବା, ବ୍ୟାକବୋନ୍ ପେନ୍ ରହିବା, ଥାଇରଏଡ଼ ହେତୁକ ସମସ୍ୟା ରହିବା, ପୁରୁଷ ଲୋକଙ୍କର ଆପଣଙ୍କର ଡାଇବେଟିସ୍ ବଢ଼ିଯିବା, ଉଚ୍ଚ ରକ୍ତଚାପ ବଢ଼ିଯିବା, ଇଏ ସମସ୍ତ କଥା କହିଥିଲି। ଅନେକ ବ୍ୟକ୍ତି ବିଶେଷ ଲେଖିଛନ୍ତି, ସାର୍ ଯାହା ଯାହା କହିଛନ୍ତି ସ୍ୱାସ୍ଥ୍ୟଗତ ସମସ୍ୟା ଅଲରେଡ଼ି ଷ୍ଟାର୍ଟ ହେଇଛି, ପାରିବାରିକ ଜୀବନରେ ସମସ୍ୟା ଷ୍ଟାର୍ଟ ହେଇଛି, ଅନ୍ୟମାନେ ଯେଉଁ କୋଅପରେସନ୍ କରୁଥିଲେ ବର୍ତ୍ତମାନ ଆଉ କେହି କୋଅପରେସନ୍ କରୁନାହାନ୍ତି, ଘରେ ଆମର ବିରୋଧ ହେଉଛି, ବାହାରେ ବିରୋଧ ହେଉଛି, ବନ୍ଧୁବାନ୍ଧବର ବିରୋଧ ହେଉଛି, କର୍ମକ୍ଷେତ୍ରରେ ହେଭି ପ୍ରେସର ଦେଇ ଆମେ ଗତି କରୁଛୁ, ବ୍ୟବସାୟରେ ଲସ୍ ଚାଲିଛି, ଏକଥା ଅଲରେଡ଼ି ଚାଲିଛି। ତ ଆପଣଙ୍କୁ ବୃହସ୍ପତିଙ୍କ ସପୋର୍ଟ ଯେତେବେଳେ କମିଯିବ, ଆପଣଙ୍କୁ ଆଉ ଚାରିଗୁଣା ଭାବିଚିନ୍ତି କାର୍ଯ୍ୟ କରିବା ଦରକାର। ତେଣୁ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ, ଏ ନୀତିରେ ଆପଣ ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ବାରମ୍ବାର ଏବେ ବି କହୁଛି ଆପଣଙ୍କୁ ନେବା ଆବଶ୍ୟକ। କାହାରି ଉପରେ ହଠାତ୍ ଟ୍ରଷ୍ଟ କରିବା ଉଚିତ ନୁହଁ। ଆପଣ ଭାବିବେ ଆପଣ ଠିକ୍ ଆଉ ସମସ୍ତେ ଭୁଲ, ଏ କଥାଟା ଆପଣଙ୍କୁ ଭାବିକିରି ଏ ବାକି ତକ ସମୟ ଆପଣଙ୍କୁ ଏ ବର୍ଷରେ କାଟିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଥିଲେ, ଏବେ ଦଶମ ସ୍ଥାନକୁ ଯିବେ, ୟାଦ୍ୱାରା ଗୋଟିଏ ପ୍ଲସ୍ ପଏଣ୍ଟ ଆପଣଙ୍କର ରହିବ। ଯଦ୍ୟପି ଖର୍ଚ୍ଚ ବହୁତ ଆପଣଙ୍କର ବଢ଼ିବ, ଖର୍ଚ୍ଚ କମିବ ନାହିଁ, ଡେ ବାଇ ଡେ ଖର୍ଚ୍ଚ ବଢ଼ିବ, କିନ୍ତୁ ତା ସହିତ ଗୋଟିଏ କଥା ହେବ, ବୃହସ୍ପତି ଦଶମ ସ୍ଥାନ ରହିଲେ ଆପଣଙ୍କର ସିଂହକୁ ଦେଖିବେ ପଞ୍ଚମ ଦୃଷ୍ଟିରେ, ଅର୍ଥାତ୍ ଆପଣ ଦ୍ୱିତୀୟ ସ୍ଥାନକୁ ଦେଖିବେ, ଧନ ସ୍ଥାନକୁ ଦେଖିବେ। ତେଣୁ କୌଣସି ସୂତ୍ରରୁ ଅର୍ଥର ମଧ୍ୟ ବ୍ୟବସ୍ଥା କରିବେ, ଅର୍ଥାତ୍ କିଛିଟା ପଇସା ମଧ୍ୟ ଯାହା ଆପଣ ଚାହୁଁଥିଲେ ପୂର୍ବରୁ ବା ରୋଜଗାର ବନ୍ଦ ହେଇକି ଥିଲା, ଏଥିରେ କିଛିଟା ଉପାୟ ଖୋଲିବ, କିଛି ବାଟ ଖୋଲିବ। କର୍ମରେ ହୁଏତ କିଛି ଦରମା ଆପଣଙ୍କର ବଢ଼ିବ, ବା ଆପଣଙ୍କୁ କହିପାରିବେ କର୍ମରେ ଆପଣ କିଛି ନୂଆ କର୍ମ ବା ନୂତନ କର୍ମକୁ ଜମ୍ପ କରିବେ ବା ଯିବେ, ବା ବ୍ୟବସାୟ କରୁଥିଲେ କିଛି ଗ୍ରାହକ ବା କଷ୍ଟମର ବଢ଼ିବେ, ପଇସା ଦୁଇ ପଇସା ଆସିବ। କିନ୍ତୁ ପଇସାକୁ ରଖିପାରିବେ ଏ କଥାରେ ମୁଁ ସନ୍ଦେହବାଚୀ। ତେଣୁ ପଇସା ଅଯଥା ଖର୍ଚ୍ଚ ହେବାର ଯୋଗ ରହିଛି, ତାକୁ ମଧ୍ୟ ଆପଣ ଜଗିବାକୁ ପଡ଼ିବ। ଆପଣଙ୍କର କର୍କଟ ରାଶିଠାରୁ ଚତୁର୍ଥ ସ୍ଥାନକୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ଅର୍ଥାତ୍ କର୍କଟରୁ ତୁଳା 4 ପଡ଼ିଲା, ତୁଳାକୁ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି। ତେଣୁ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ, ଭାଇ ଭଉଣୀଙ୍କର ବିବାହ ବ୍ରତ ଆଦି କାର୍ଯ୍ୟ ହେବ। ଆପଣ କିଛି ଭୂମି ବା ଜମି କ୍ରୟ କରିପାରନ୍ତି, ବା ପୁରାତନ ଜମି ଅଛି ତାକୁ ବିକିବା ପାଇଁ ଚାହୁଁଛନ୍ତି, ପୁରାତନ ଘର ଅଛି ତାକୁ ବିକିବା ପାଇଁ ଚାହୁଁଛନ୍ତି, ସେ ପଇସାଟାକୁ କିଛି ପଜିଟିଭ୍ କାର୍ଯ୍ୟରେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ହେଇଯିବ। ତେବେ କ୍ରୟ ବିକ୍ରୟ ଦୁଇଟା ଏକ କଥା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ରହିଅଛି। ତେଣୁ କିଛିଟା କ୍ରୟ କରିବେ, କିଛି ବିକ୍ରୟ କରିବେ। ଭୂମି ବା ଯାନବାହନ ପ୍ରତି ସଉକ ରହିବ। ଭୂମି ବା ଯାନବାହନ ପ୍ରାୟତଃ ଆପଣ ଅକ୍ଟୋବର ଏଣ୍ଡିଂରୁ ବା ନଭେମ୍ବର ଷ୍ଟାର୍ଟିଂରୁ ଆପଣଙ୍କର 2024 ଫେବୃଆରୀ ମଧ୍ୟରେ ସୁନିଶ୍ଚିତ ଭୂମି କ୍ରୟ କରିବେ ବା ଯାନବାହନ ମଧ୍ୟ କ୍ରୟ କରିବେ। ବାକି ରହିଲା ସନ୍ତାନଙ୍କ କ୍ଷେତ୍ର କଥା। ସନ୍ତାନଙ୍କ ପ୍ରତି ଆପଣ ଟିକେ ଯତ୍ନବାନ ହେବା ଆବଶ୍ୟକ। ସନ୍ତାନ ଟିକେ ଅବାଧ୍ୟ ହୋଇପାରନ୍ତି, ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେବେ ଆପଣଙ୍କ ଜାତକରେ ଦୂରଯାତ୍ରା, ଧର୍ମସ୍ଥଳକୁ ଯାତ୍ରା, କିଛି ଧାର୍ମିକ କାର୍ଯ୍ୟ କରିବାର ଯୋଗ ଥିବାରୁ ଏ କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ଭଲ ରହିବ। ପୁଣି ଥରେ କହୁଛି ରଖୁଛି, ପଇସାକୁ ବା ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ। ଆପଣଙ୍କ ନିଜେ ଇମୋସନାଲ୍ ବା ସେଣ୍ଟିମେଣ୍ଟାଲ ହେଇ କାହା ସାଙ୍ଗରେ ବେଶୀ ମିଶନ୍ତୁନି ବା ନିଜ ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ ଏବଂ ଆପଣ ସ୍ୱାସ୍ଥ୍ୟର ଯତ୍ନବାନ ହୁଅନ୍ତୁ। ଏତିକି ଆପଣ ଗାଇଡ଼ଲାଇନ୍ ନେଇକି ଚାଲନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଅଧିକ ଶୁଭଫଳ ପାଇବା ପାଇଁ ଗୋଟେ ଗୋଲ୍ଡେନ୍ ପର୍ଲ ସୁନେଲି ମୋତି ଯାହାକୁ କହନ୍ତି, ଗଳାରେ ଲକେଟ୍ କରି ପେଣ୍ଡେଣ୍ଟ କରିକି ଧାରଣ କରନ୍ତୁ ବା ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ ବା ଗୋଟେ ୟେଲୋ ଟୋପାଜ, ବୃହସ୍ପତିଙ୍କ ଉପରତ୍ନ ବହୁତ କମ୍ ପଇସା, ଗୋଟେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ ବା ବ୍ରହ୍ମଯଷ୍ଟି ବୃକ୍ଷ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ରାଶି ସହିତ ଭିଡ଼ିଓ କନେକ୍ଟ ହେଉଛି, ଆପଣଙ୍କ ଯାହା ଯାହା କହିଲି ଆପଣଙ୍କ ଜୀବନ ସହିତ ରିଲେଟେଡ଼୍ ହେଉଛି, ତାହେଲେ ଦୟାକରି ଏ ଭିଡ଼ିଓକୁ ଆପଣଙ୍କର ଯେଉଁମାନେ ମିତ୍ରମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ରାଶି ତଥା ଆମର ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଶୋ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମର ନିଶ୍ଚୟ ମନୋବଳ ବଢ଼ିବ ଆଉ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ମଧ୍ୟ ରହିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଆପଣଙ୍କର ମତାମତ ବା ଭ୍ୟୁ ମଧ୍ୟ ଦିଅନ୍ତୁ। ଭଗବାନ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତିଟି ବାଧାର ଦୂରୀଭୂତ କରନ୍ତୁ। ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଯାହା ଯାହା ସଙ୍କଟ ରହିଛି ଆପଣ ଜୀବନରେ, ତା ଦୂରୀଭୂତ ହେଉ ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ ସଙ୍କଟର ସମାଧାନ ହେବା ସହିତ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଗୋଲ୍ ରହିଛି, ସେ ଗୋଲ୍କୁ ଆପଣ ଆଚିଭମେଣ୍ଟ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।